କେତେବେଳେ ମର୍ସିଡିଜ୍ ତ ପୁଣି କେତେବେଳେ ପୋର୍ସେ ଓ ଜାଗୁଆର କାର୍ ଚଢ଼ି ବୁଲୁଥିଲେ। ଆଉ ଏବେ ତାଙ୍କର ମାମୁଁ ଘରେ କଟୁଛି ଦିନ। ତାଙ୍କର ଦାମୀ ଗାଡ଼ି ଗୁଡ଼ିକ ମଧ୍ୟ ଏବେ ମାମୁଁଙ୍କ ପାଖରେ। ଆଜ୍ଞା ହଁ, ଧୀରେ ଧୀରେ ଖୋଲୁଛି ଠକେଇ ରାଣୀ ହଂସିକା ଅଭିଲିପ୍ସା ଓ ଅନିଲ ମହାନ୍ତିଙ୍କ ମୁଖା। ବର୍ତ୍ତମାନ ସୁଦ୍ଧା ଉଭୟଙ୍କ ସମ୍ପତ୍ତି 100 କୋଟି ଅତିକ୍ରମ କଲାଣି, ଯେଉଁଥିରେ ରହିଛି ଦାମୀ ପ୍ଲଟ୍ ଓ ନାମୀ ଦାମୀ କାର୍। ତାଙ୍କ ପାଖରେ ରହିଛି ପୁଳା ପୁଳା ଫ୍ଲାଟ୍। ଯେଉଁ ଇମ୍ପୋର୍ଟେଡ୍ କମ୍ପାନୀ ଖୋଜିବ, ସେ ବ୍ରାଣ୍ଡର ଦାମୀ କାର୍ ମିଳୁଛି। ତା ସାଙ୍ଗକୁ ହାଇ ପ୍ରୋଫାଇଲ୍ ଲାଇଫ୍ ଷ୍ଟାଇଲ୍। 50 ଲକ୍ଷ ଉଡ଼ାଇ ବାର୍ଥଡେ ସେଲିବ୍ରେସନ୍ କରିଥିବାର ଭିଡ଼ିଓ ଏବେ ଭାଇରାଲ ହେଉଛି। ଗତ ଡିସେମ୍ବର 24 ତାରିଖରେ ଅନିଲ ମହାନ୍ତିଙ୍କ ବର୍ଥଡେ ସେଲିବ୍ରେସନ୍ କରାଯାଇଥିଲା। ଆଖି ଝଲସା ଭଳି ପାର୍ଟିରେ କେକ୍ କାଟିଥିଲେ ଅନିଲ। ତାଙ୍କୁ ଉପହାର ସ୍ୱରୂପ ଦିଆଯାଇଥିଲା ଲକ୍ଜରିୟସ୍ କାର୍। ଆଉ କାର୍ ପାଖରେ ଛିଡ଼ା ହୋଇ ଫଟୋ ଉଠାଇଥିଲେ ଠକେଇ ରାଣୀ ବିଷ୍ଣୁପ୍ରିୟା ଚାନ୍ଦ ଓରଫ ହଂସିକା ଅଭିଲିପ୍ସା, ଯାହାର ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ସେହି ଭିଡ଼ିଓକୁ ନେଇ ତଦନ୍ତ ଚଳାଇଛି ପୋଲିସ। ଅନ୍ୟପକ୍ଷରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରି ଆୟକର ବିଭାଗ ଗଲା 4 ଦିନ ହେଲା ହଂସିକା ଅଭିଲିପ୍ସା ଓ ଅନିଲ ମହାନ୍ତିଙ୍କ ଗୁପ୍ତ ଆର୍ଥିକ ସାମ୍ରାଜ୍ୟ ଭିତରକୁ ଯେତିକି ପଶୁଛି, ସେତିକି ସମ୍ପତ୍ତିର ରହସ୍ୟ ଭେଦ କରୁଛି। ବର୍ତ୍ତମାନ ସୁଦ୍ଧା ଏମାନଙ୍କ ସମ୍ପତ୍ତି 100 କୋଟି ପାର କରିସାରିଥିବା ବେଳେ ତା ଭିତରେ ରହିଛି 58 କୋଟିର ବେନାମୀ ସମ୍ପତ୍ତି। ତା ସହ ଆହୁରି 17 କୋଟିର ବେନାମୀ ସମ୍ପତ୍ତି ବିଲ୍ଡରଙ୍କ ପାଖରେ ମଧ୍ୟ ରହିଛି। ପୂର୍ବରୁ ପୋର୍ସେ, ଜାଗୁଆର ଭଳି ଛଅଟି ଦାମୀ କାର୍ ପରେ ଆଜି 3 କୋଟି ଟଙ୍କାର ଏକ ମର୍ସିଡିଜ୍ କାର୍ ଜବତ କରିଛି କମିଶନରେଟ୍ ପୋଲିସ। ଏକ ପରିତ୍ୟକ୍ତ ସ୍ଥାନରେ କାରଟି ଲୁଚାଇ ରଖାଯାଇଥିଲା, ଯାହାକୁ ଠାବ କରିବାରେ ସକ୍ଷମ ହୋଇଛି ଆୟକର ବିଭାଗ। ଠକ ହଂସିତାଙ୍କ ଦାମୀ ଗାଡ଼ି ଲାଇନରେ କମିଶନରେଟ୍ ପୋଲିସ ଅଫିସ ଆଗରେ ଛିଡ଼ା ହୋଇଛି। ଗତକାଲି ପୋଲିସ ହଂସିତାଙ୍କ ନାମୀ ଦାମୀ ଗାଡ଼ି ଜବତ କରିଥିବା ବେଳେ ଏବେ ଆଉ ଦୁଇଟି ଗାଡ଼ି ଜବତ କରିଛି। ଅନିଲ ମହାନ୍ତି ଓ ହଂସିତା ଅଭିଲିପ୍ସାଙ୍କ ଦିନିକିଆ ରିମାଣ୍ଡ ଶେଷ ପରେ ଦୁହିଁଙ୍କୁ କୋର୍ଟରେ ହାଜର କରାଯିବ। ଦିନିକିଆ ରିମାଣ୍ଡରେ ନେଇ ଜେରା କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଦୁହିଁଙ୍କ ଟଙ୍କାର ଉତ୍ସ ନେଇ କରିଛି ଖୋଳତାଡ଼। ନଗଦ ଟଙ୍କା ଦେଇ ଦାମୀ ଗାଡ଼ି କିଣିବା କେମିତି ସମ୍ଭବ ହେଲା, ତାହା ଜେରା କରୁଛି ପୋଲିସ। କଳାହାଣ୍ଡି ନର୍ଲାରୁ ଆସିଥିବା ହଂସିତା ଏକ ସ୍ପାରେ କାମ କରୁଥିବା ବେଳେ ଏତେ କୋଟିର ମାଲିକ କେମିତି ହେଲେ, ତାହାକୁ ନେଇ ଚାଲିଛି ଖୋଳତାଡ଼। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।